ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିସାରିଛନ୍ତି। ଶପଥ ଗ୍ରହଣର ପ୍ରଥମ ଦିନରେ ସେ ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାର ପଇସା ଦେଇଦେଇଛନ୍ତି। ଆଉ ତା ସହିତ ଆମର SHG ଗ୍ରୁପକୁ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ କହିଛନ୍ତି। ଏବେ ଆଉ ଏକ ବଡ଼ ଯୋଜନା ଆଣିଛନ୍ତି, ଯାହାକି ସେଥିରେ ପ୍ରତ୍ୟେକ ପରିବାରର ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ତ ସେମାନେ ଏହାର ଲାଭ ପାଇପାରିବେ। ଯଦି ଆପଣଙ୍କର ରେସନ କାର୍ଡ଼ ଅଛି, ତ ଏହିସବୁ ଲାଭ ଉଠାଇ ପାରିବେ। ତ କ'ଣ ସେଇ ଲାଭ, ତ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣର ପ୍ରଥମ ଦିନରେ ସେ କାଳିଆ ଯୋଜନା ଦେଇଛନ୍ତି। ତାପରେ SHG ଗ୍ରୁପମାନଙ୍କୁ କିଛି କାମ କରିବା ପାଇଁ ଦେଇଛନ୍ତି। ତ ଏବେ ଆଣିଛନ୍ତି ଆଉ ଏକ ନୂଆ ଯୋଜନା। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି କି ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ତ ସେମାନେ ଏହାର ଲାଭ ଉଠାଇ ପାରିବେ। ତ କେମିତି ଲାଭ ପାଇବେ, ତ ଚାଲନ୍ତୁ ଜାଣିବା। ଆମର ଯେଉଁ ବାତ୍ୟା ଫନି ଆସିଥିଲା, ତ ସେଥିରେ କେତେ କ୍ଷୟକ୍ଷତି ହୋଇଯାଇଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି କି ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ମିଳିବ ପୁରାପୁରି 2000 ଟଙ୍କା। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଯେଉଁ କଥା ଦିଅନ୍ତି, ସେଇ କଥା ହିଁ ରଖିଥାନ୍ତି। ସେ ସମସ୍ତଙ୍କ ଆକାଉଣ୍ଟକୁ ଏଇ 2000 ଟଙ୍କା ଆସିଯିବ। ତ କେବେ ଏଇ 2000 ଟଙ୍କା ଆସିବ, ତ ସେଥିପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ବାହାର କରାଯାଇ ନାହିଁ। କିନ୍ତୁ ଏହା ବହୁତ ଜଲ୍ଦି ଏଇ 2000 ଟଙ୍କା ଦିଆଯିବ ବୋଲି ଏମିତି କିଛି ସୂଚନା ମିଳୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି, ତ ବାତ୍ୟା ଫନିରେ କ୍ଷୟକ୍ଷତି ହୋଇଥିବା ପରିବାରଙ୍କୁ ଏଇ 2000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଏମିତି କିଛି ଘୋଷଣା କରାଯାଉଛି। ତ କେବେ ଦିଆଯିବ, ଏହାର କିଛି ନିର୍ଦ୍ଦିଷ୍ଟ ଟାଇମ୍ କରାଯାଇ ନାହିଁ। ତ ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିହାତି 2000 ଟଙ୍କା ପାଇଯିବେ। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।